ଦେଖମା କେତେ ଅଛି ଆଜ୍ଞା ହେଟା?
ଏଟା 2 କେଜି 100 ଅଛି ଆଜ୍ଞା।
2 କେଜି 100 ଅଛି।
100।
ଠିକ୍ ଅଛି, କାଟୁନ୍। ଯେନ୍ଟାକି ଏଇ ଜାଗାରେ ମାଛ ରହୁଛି ଏଇଟା, ଆଉ ଇନୁ ଯେନ୍ଟା ମାଛ ଜିଇছে ଇନୁ ନେଇକରି ସେ କାଟୁଛନ୍। ତାମାନେ ପୁରା ଫ୍ରେଶ୍ ମାଛ।
ଯେଉଁମାନେ ଶ୍ରାବଣ କର ସେମାନେ।
ମାଛ ଏବେ କଟିଂ କରୁଛନ୍।
କେତେ କର୍ମା ବାବା? କେତେ କର୍ମା? ହଁ, ଅଛି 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 ଅଛି, ନିଅ। ଅଛି, ମହୁ ବୋଲେ ଅଛି।
ଯାହାକେ ଦରକାର ଅଛି।
ତମେ ନିଅ ବେଶୀ ଯେନ୍ଟା ନବ।
ସବୁ ବୋଲେ ୟାର ଭିତର ସାଙ୍ଗସାଥି।
2 ମିନିଟ୍ ଭିତରେ ତାମାନେ 2 କେଜିର ମାଛ ଏବେ କଟିଂ କରିଦେଲେ। ଛୋଟ ଛୋଟ ପିସ୍, ଯେନ୍ ସାଇଜ୍ ବୋଲେ ସେ ସାଇଜ୍ ବି କାଟି ଦଉଛନ୍ ମାଛ। ଏବେ ଖାଉଟି ଯେନ୍ଟା ଆସିଲେନ ମାଛ ନେବାର୍ ଲାଗି। ସକାଳୁ ଭିଡ଼ ଲାଗ୍ସି ଏଠି। ତ ବେଚছে 8 ବେଜছে। ଦେଖୁନ୍, କ୍ଲିୟର ହେଇଗଲା। ଏବେ ସେ ଭାଇ ପ୍ୟାକିଂ କରିନେଉଛନ୍। ଦେଖୁନ୍, ଯେନ୍ଟାକି ପାଣିକେ ସବୁ ଛାଡ଼ିଛନ୍ ମାଛ ମାନଙ୍କୁ, ଏଟା ସବୁ ଜିଇଛନ୍। ଅଲରେଡ଼ି କାଟିକି ରଖିଛନ୍ ମାଛ। ଏବେ ଜାନମା ମାଛ ଯେନ୍ଟା କେତେ ଟାଇମ୍ରୁ କେତେ ଟାଇମ୍ ଆଜ୍ଞା ଖୋଲୁଛନ୍ ଆଉ କେତେ ଟଙ୍କା ରେଟ୍ ଲଗାଉଛନ୍, କେନ୍ ଜାଗାରୁ ଆନୁଛନ୍ ସେ କହିବେ।
ସକାଳର 6 ବଜାନୁ ସନ୍ଧ୍ୟାର 6 ବଜା ପତେ ଦୋକାନ ଖୋଲା ହଉଛେ।
ଆଜ୍ଞା।
ଆଉ ମାଛ ଆସୁଛେ, ଆମର ଲୋକାଲ ମାଛ ଆସୁଛେ ହରିହର ସାଗର।
ଆଜ୍ଞା।
ତାପରେ ଟୋଟାଲ ରାମପୁର ପଞ୍ଚାୟତରେ ଯେତେ ସାଇଡ଼୍ ବନ୍ଦ ଅଛେ, ସେନର ମାଛ ମାନେ ଆସୁଛେ। ଆଉ ଦରକାର ପଡ଼ିଲେ ଆନ୍ଧ୍ରାରୁ ବି ମାଛ ଗଲା ଯେ ଫ୍ରେଶ୍ ମାଛ, ବଞ୍ଚଲା ମାଛ ଆନିକରି ଦିଆହଉଛି।
ହେଲେ ଆନ୍ଧ୍ରାରୁ ଯେନ୍ ଆପଣ ମାଛ ଆନୁଛନ୍, ମାଛଟା ଜିଇଛେ ତାମାନେ?
ପୁରା ବଞ୍ଚଲା ମାଛ ଆସୁଛେ।
ହଁ।
ବଞ୍ଚେଇକରି ଅନା ହଉଛି।
ତ ଆପଣ ତାମାନେ ଯାର ଯଦି ମାଛ ଦରକାର ଅଛି ମ୍ୟାରେଜରେ କିମ୍ବା ଏନ୍ତା, ତାମାନେ ସେ ଜାଗାରେ ବି ମାଛ ଦଉଛନ୍ ଆପଣ?
ମାଛ ଦିଆହଉଛି।
ତାମାନେ ଯେ ଯେତେ ଅର୍ଡ଼ର କଲା 2 କୁଇଣ୍ଟାଲ, 3 କୁଇଣ୍ଟାଲ।
ଆଉ ଯିଏ ଯେତେ ଅର୍ଡ଼ର କଲା, 2 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ, ଯେତେ ଅର୍ଡ଼ର କଲେ ସେତେ ଦିଆହଉଛି।
ଏବେ କେତେ ରେଟ୍ ବିକୁଛନ୍ ମାଛ?
ଏବେ ବର୍ତ୍ତମାନ 180, 200 ଏନ୍ତା ଚାଲିଛେ। ସିଜନରେ ତ ଗଲା ଯେ ଏବେ ଶ୍ରାବଣ ଲାଗି ବୋଲିକରି ସେ ରେଟ୍ ଚାଲିଛେ।
ହଁ।
ଆଉ ସିଜନରେ 220 ଟଙ୍କା ଚାଲିଛେ।
ହଁ, ବେଲେ ଆପଣଙ୍କୁ ଯଦି କଣ୍ଟାକ୍ଟ କଲେ ତାମାନେ ଆପଣଙ୍କ ନମ୍ବରଟା କହିଦଉନ୍, ଯେନ୍ଟାକି ଆମର ଭାଇମାନେ ଯେନ୍ ଦେଖୁଛନ୍, ତାମାନେ ଚ୍ୟାନେଲଟା ଦେଖୁଛନ୍, ସେମାନଙ୍କୁ ଯଦି ମାଛ ଦରକାର ପଡ଼ଲା ବୋଲେ ଆପଣ କଲ୍ କରିବେ। ତାମାନେ ନମ୍ବରଟା କହିଦଉନ୍।
ଆଜ୍ଞା, ମୋର୍ ନମ୍ବର ହେଲା 7894054453। ନମ୍ବରରେ କଣ୍ଟାକ୍ଟ କରିପାରବେ ମାଛ। ଆଉ ଯଦି ବି ଯେକୌଣସି ଲୋକ ଯଦି ବି ବେପାର କରବା ଲାଗି ଯଦି ବି ଚାହୁଁଛେ ବୋଇଲେ ବି ହୋଲସେଲିଂ ରେଟ୍ରେ ବେପାର ଲାଗି ବୋଲି ବି ଦିଆଯିବା।
ହଁ, ତାମାନେ ତାକେ ମାଲ ଯୋଗେଇ ଦେବେ ତାମାନେ।
ମାଲ ଯୋଗାଯିବା।
ଯେ ଯଦି ନୂଆ ହେଇ ବେପାର ଷ୍ଟାର୍ଟ କଲେ, ଯେ ନୂଆ ହେଇ ବେପାର ଷ୍ଟାର୍ଟ କଲେ କେତେ ଟଙ୍କାର ଯଦି ଜଣେ ଆରମ୍ଭ କରିବେ ବୋଲେ କରିପାରବା?
ଆରମ୍ଭ ବୋଇଲେ ଆମର ଗଲା ଯେ 165 ଟଙ୍କାରୁ ଷ୍ଟାର୍ଟ ଅଛେ, ଯେନ୍ଟାକି ଫ୍ରେଶ୍ ମାଛ।
ହଁ।
ଆଉ ଆଇସ୍ ମାଛ ତ ଆର୍ 5-10 ଟଙ୍କା କମ୍ ଅଛେ ଆଉ।
ମାନେ କେତେ ହଜାର ସେ ଷ୍ଟାର୍ଟ କରବା, କେତେ 10,000, 15,000, 20,000 ଟଙ୍କା ସେ?
ନାଇଁ, ଟଙ୍କା 5-7 ହଜାର, 4,000, 5,000 ଭିତରେ ଷ୍ଟାର୍ଟ କରିପାରବା ଜଣେ ଲୋକ।
ଦେଖୁନ୍, ଯେନ୍ଟାକି 5,000 ଗୋଟେ ଜଣେ ବିଜନେସ୍ ବି କରିପାରବା। ମାଛ ବେପାର ଯଦି କରିବେ ବୋଲେ ଭାଇ ବି ସାହାଯ୍ୟ କରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଛନ୍, ସେ ନମ୍ବରରେ ଯଦି କଲ୍ କରିବେ ବୋଲେ ଭାଇ ଯୋଗାଯୋଗ କରିଦେବେ, ମାଛ ସେ ଜାଗାରୁ ନେଇକରି ଆପଣ ବେପାର ଷ୍ଟାର୍ଟ କରିପାରିବେ ତାମାନେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି, ନମସ୍କାର।